ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ଆମେ ଗୋଟେ ଜାଗାରୁ ନାଡ଼ ଛତୁ ଆଣିଛୁ। ଚାଲନ୍ତୁ ଦେଖିବା ସେଟା କେଡ଼େ କେଡ଼େ ହେଇଛି। ଆଉ ବହୁତ ବି ଆଣିଛୁ। ଆଉ ଚାଲନ୍ତୁ ଦେଖିବା କେତେ ନାଡ଼ ଛତୁ। ଦେଖନ୍ତୁ, ଏଇଟା ପଛରେ ଆଣିଛୁ। ଆଗ ଆମ ନାନୀ ଆଣିକି ବହୁତ ପୁରା ସେ ଧୋଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ନାଡ଼ ଛତୁ। ଆର ବଡ଼ ବଡ଼ ନାଡ଼ ବୋଲି ନାଡ଼ ଛତୁ ନାଡ଼ ଛିଡ଼ି ଯାଇଛି ଏଇଟା, ଆଉ ଅଧା ମାଟି ତଳେ ବି ଥିବ ତାର। ଏଟା ପଛରେ ଆଣିଛନ୍ତି, ଆଗ କେତେ ଗୋଟେ ଆଣିଥିଲେ, ତାକୁ ସେ ଧୁଆ ଧୁଇ କରିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମର କେତେ ନାଡ଼ ଛତୁ ଆସିଛି। ଆମ ନାନୀ କାଟୁଛନ୍ତି ଆଉ ସେ ଧୋଇକି ସବୁ ଆଣିଛନ୍ତି ଏଠି। ଦେଖନ୍ତୁ କେଡ଼େ କେଡ଼େ ହେଇଛି ଯେଉଁ ଆରେ ନାଡ଼ ବଡ଼ ବଡ଼ ବୋଲି ଆନା ନାଡ଼ ଛତୁ, କେଡ଼େ କେଡ଼େ ନାଡ଼। ଏଇଠି କଢ଼ଟା ଗୋଟେ, ଆଉ ସେଗୁଡ଼ା ବଡ଼ ବଡ଼ ପୁରା। ତାକୁ ବେସ ଦେଇକି ଭାଜିବେ, ନହେଲେ ବେସ ଦେଇକି ରାନ୍ଧିବେ, ନହେଲେ ଖାଲି ବି ଆପଣ ଯଦି ଭାଜିବେ ବଢ଼ିଆ ଲାଗିବ। ପୁରା ଦେଶୀ ନାଡ଼ ଛତୁ ଇଏ। ଗୋଟେ ଜାଗାରେ ହେଇଥିଲା, ଆଣିଛନ୍ତି ଏଠି। ଆଉ ଆମ ବାରିପଟ ଗୋଟେ ଜାଗାରେ ହେଇଥିଲା। ଆଉ ଦେଖନ୍ତୁ, ଆମର କେତେ ପାନ ହେଇଛି। ପୁରା ଚାରିଆଡ଼େ ସେ ମାଡ଼ିଛି ପୁରା। ଏଟା ଯେତେ ମାଡ଼ିବ ବା ଯେତେ ବଡ଼ ହେବ, ସେତେ ପତ୍ରଟା ବଡ଼ ବଡ଼ ହେବ। ଆଉ ତା ଏଇ ପତ୍ର, କଅଁଳିଆ ପତ୍ର ଖାଇଲେ କଷା ଲାଗିବ ଟିକେ, କିନ୍ତୁ ଆପଣ ଯଦି ଏଇ ଲାଷ୍ଟଟା ଟିକେ ଏଇ ପାକଳିଆ ପାନ ଖାଇବେ ପତ୍ର, ତାହେଲେ ଭଲ ଲାଗିବ। କେତେ ମାଡ଼ିଛି ଦେଖନ୍ତୁ। ଏଟା ଆମ ନାନୀ ଖାଉଛନ୍ତି। ଆମ ବୋଉ ଥିଲେ ଖାଉଥିଲେ, ସେ ତ ଏବେ 4 ବର୍ଷ ହେଲା ଚାଲିଗଲେଣି। ଆମ ନାନୀ ଖାଉଛନ୍ତି ଆଉ ସେ ଆଉ କିଣୁନାହାନ୍ତି, ଏଇଥର ନେଇ ଖାଇଦେଉଛନ୍ତି। ସେ ପୁରା ଏମିତି ଗୋଟା ଗୋଟା ପତ୍ର ଖାଉଛନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।